ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ମୋ ସାଙ୍ଗସାଥିମାନେ ସମସ୍ତେ ଭଲରେ ଥିବେ। ଆଜି ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ପାଇବେ, କାହିଁକିନା ଆଜି ସମସ୍ତେ ବହୁତ ଖୁସି ଅଛନ୍ତି। ସମସ୍ତେ ଘରେ ବହୁତ ସାରା ପୂଜା କରୁଛନ୍ତି, ଦୀପାଲି ବନାଉଛନ୍ତି, ଦୀପ ଲଗାଉଛନ୍ତି। ପ୍ରିୟା ଦିଦି ବି ସେମିତି କିଛି ନା କିଛି ପୂଜା ଜାଣିଛି, ଯେଉଁଟାକି ନିଜେ କରୁଛି। ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନେଇକି ଥାଆନ୍ତୁ, ଦେଖନ୍ତୁ ମୁଁ କେମିତି ମୋ ଘର ଆଜି ସଜେଇଛି, ଠାକୁର କେମିତି ସଜେଇଛି ଆଉ କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିତ ଗୋଟେ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ ସବୁ କ'ଣ କରୁଛନ୍ତି ଦେଖିବା। କ'ଣ ବି ତମେ ଦି ଜଣ ଶୋଇଛ? ଗୁଲୁ, ଆଜି କ'ଣ ଜାଣିଛୁ ନା ନାହିଁ? ପ୍ରଭୁ ଶ୍ରୀରାମଙ୍କ ପୂଜା, ତୁ ଶୋଇଛୁ? ଓହୋ, ଅଜିତ ଏଇଠି ଶୋଇଛି ବୋଲି ସେ ଶୋଇଛି। ଜ୍ୱର ହେଇଯାଇଛି ଅଜିତର, ଦେହ ଟିକେ ଭଲ ନାହିଁ ପୁରା। ଦେଖନ୍ତୁ ସେ କେମିତି ଶୋଇଛି, ତା ପାଖରେ ମୋ ଗୁଲୁ। ଗୁଲୁ, ତତେ କ'ଣ ହେଇଛି? ଅନେଇ ଦଉଛୁ, ତତେ କ'ଣ ହେଇଛି କହିଲୁ? ତୁ ଆମ ଘରେ ପ୍ରଭୁ ଶ୍ରୀରାମଙ୍କ ପାଇଁ ପୁରା କେମିତି ସଜାସଜି ଚାଲିଛି। ଆପଣମାନଙ୍କ ଘରେ ତ ବହୁତ ପୂଜା ପାଠ ଆଜି ଚାଲୁଥିବ। ମୁଁ ପୁରା ସଫା ସବୁ କରିସାରିଲିଣି, ସମସ୍ତଙ୍କୁ ଗାଧା ଗାଧି ବି କରିସାରିଲିଣି। ପ୍ରଭୁ ସମସ୍ତେ ଦେଖନ୍ତୁ। ଆଉ ଏ ଫଟୋ ଆପଣମାନଙ୍କୁ କେମିତି ଲାଗୁଛି? ପ୍ରଭୁ ଶ୍ରୀରାମଙ୍କ ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ ଆଉ ପ୍ରଭୁ ହନୁମାନ, ମା ସୀତା ଏ ଫଟୋରେ ଅଛନ୍ତି। ମୋତେ ତ ବହୁତ ଭଲ ଲାଗୁଛି। ଏଠି ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି? ଆଜି ପ୍ରଭୁ ଶ୍ରୀରାମ ଆମ ଘରେ ପୂଜା ହେବେ। ଏପଟରେ ପ୍ରଭୁ ଶ୍ରୀରାମ, ମା ସୀତା, ଲକ୍ଷ୍ମଣ, ପ୍ରଭୁ ହନୁମାନ। ଠିଆ ହେଲା ଇଏ? ନା ନା, ଇଏ କୁଅ ଠିଆ ହେଲା? ନା ନା, ଗୁଲୁ ଯିବନି। ଚାଲ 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 ଚାଲ, ଯିବା, ଚାଲ ଚାଲ। ଇଲୋ ବାବା, ଇଏ ଏଠି ଶୋଇଛନ୍ତି।
କି ସର୍ଟ ବେ!
ତାଙ୍କ ସହିତ କାହିଁ ଲାଗୁଛି? ଇଏ ଦେଖୁଛୁ ନା ଆସିକି ଏଇଠି କ'ଣ ହଉଛି, ଏକ୍ସରସାଇଜ କରୁଛି।
ଗୁଲୁ ଗୁଲୁ, ଘୋଡ଼େଇ ଦବା।
ତାକୁ ୱେଷ୍ଟ କପଡ଼ାରେ ପୁରା ଅଜିତ ଘୋଡ଼େଇ ଦେଉଛି। ଆମ ଘରେ ଆପଣମାନେ ଭାବୁଥିବେ ଆମେ 4-5 ଜଣ ସଦସ୍ୟ, ସେମିତି ନାହିଁ। ଆମ ଘରେ କେତେ ସଦସ୍ୟ ତା ଠିକ୍ ନାହିଁ।
କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ରାବିଟ୍ ବେବି ସବୁ। କିଏ ନେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ।
ଦେଖନ୍ତୁ ଦେଖନ୍ତୁ କେମିତି ହଉଛନ୍ତି, ଶୋଇଛନ୍ତି ପୁରା। ଏଇ ଇଏ ଡେଇଁଲେଣି, ଏଠି ଡେଇଁ ପଡ଼ିଏ ଟିକିରି।
ଏଇ ଛୋଟ ଛୁଆ ମନା କରିନି, ମୁଁ ନେଇକି ଯିବିନି।
ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଇଏ କୁଆଡ଼େ ଯାଉଛି ତୋ ପଛର?
ମୁଁ ଛୋଟ ଛୁଆ।
ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଗୁଲୁ ଗୁଲୁ ଗୁଲୁ, ମୁଁ ଯିବିନି। ଗୁଲୁ, ମୁଁ ଯିବିନି। ଗୁଲୁ, ଆଚ୍ଛା, କି ଢୋଳେଇ ଢୋଳେଇ ଆସୁଛୁ କ'ଣ?
ଜ୍ୱର ପ୍ରବଳ, ଗୁଲୁ ଖାଉଛି।
ଜ୍ୱର ପ୍ରବଳ, କିନ୍ତୁ ପ୍ରଭୁ ଶ୍ରୀରାମଙ୍କୁ ଡାକିକି ଆସେ। ଚାଲ ଚାଲ ଚାଲ। ସିଏ କୁଆଡ଼େ ଯାଉଛି? ଗୁଲୁ ଗୁଲୁ, ତୁ କୁଆଡ଼େ ଯିବୁ?
ମନା କନା, ଛୋଟ ଛୁଆ ନେଇନି। ବର୍ଷା ପକେଇଲାଣି, ବର୍ଷା ପକେଇଲାଣି।
ବର୍ଷା ପକେଇଲାଣି, ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଉଛି। କିନ୍ତୁ ବହୁତ ମାନେ ପ୍ରଭୁ ଶ୍ରୀରାମଙ୍କ ପାଇଁ ଯିବା, ସବୁ କିଛି ଆଣିବା ପାଇଁ ବହୁତ ଖୁସି ଅଛି ମୁଁ, ବହୁତ ଆନନ୍ଦ ମଧ୍ୟ ଅଛି।
ଗୁଲୁ ଗୁଲୁ ବାପା, ତୋର କ'ଣ ହଉଛି? ଏଇଠି ବୁଲୁଛୁ? ଏଇଠି ଆମର ପ୍ରିୟା ଦିଦି ବସିକି କି କୋଳି ରୁଣ୍ଡଉଛୁ?
ବସିକି ଅଁଳା କୋଳି ଗୋଟଉଛି। ବହୁତ ପ୍ରିୟ, ମାନେ ଆସିଥିଲା ପ୍ରଭୁ ଶ୍ରୀରାମଙ୍କ ପାଇଁ ଫୁଲ ଫୁଲ ନେବା ପାଇଁ, ତା ଫଳରେ ବହୁତ ଗୋଟେ ବଡ଼ ଫାଇଦା ଗୋଟେ ହେଲା। ପ୍ରଭୁ ଶ୍ରୀରାମ ବୋଧେ ମନ କଥା ବୁଝିପାରିଲେ, ମୁଁ ଅଁଳା କୋଳି ଭାରି ଭଲ ପାଏ।
ଏଇ ଯେ ଗଛଟାର କାଣ୍ଡି ହେଇଛି, ନରକୋଳି କହୁଛନ୍ତି, ନରକୋଳି।
ଏଟା କି କୋଳି ରେ? କି କୋଳି?
ଆଗେ ପଟ, ତାଙ୍କ ପଟ ନରକୋଳି।
ଅଁଳା କୋଳି। ଛୋଟ ପିଲାମାନେ କୋଳି ତୋଳିକି ଖାଇବାଟା ଯୋଉ ମଜା, ବୁଝିଲେ? ବୁଦ୍ଧି ନାହିଁ ପିଲାମାନଙ୍କର, ବୁଦ୍ଧି କୁଆଡ଼େ ହଜିଗଲା?
ଦାନ୍ତ ଟଙ୍କୁ ନେଇକି ଖାଉଛୁ।
ପିଲା ନୁହେଁ କଣ ଯେ ନଉଛୁ? ଯଦି ବୁଦ୍ଧି ଅଛି।
ଆରେ କ'ଣ କରିବୁ ଆଉ?
କଣ କରିବୁ ଆଉ?
ସେତିକି କୋଳି ଖାଇଦେ, ଦେଖାନି କେତେ କୋଳି।
ଏଇ ଏତିକି ତୋଳିଛି ଜମା।
ଅଣ୍ଟାରେ ଅଣ୍ଟେ କରିସାରିଲୁଣି।
ନା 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 ନା। ସବୁ ଅଁଳା କୋଳି ଖାଇଲ, କେମିତି ଲାଗିଲା? ଛୋଟ ପିଲାମାନେ ଗଛକୁ ଚଢ଼ିକି ଖାଇବାର ଯୋଉ ମଜା, କିନ୍ତୁ ଗଛ ତଳେ ଏତେ କୋଳି ପଡ଼ିଛି ଆଉ ଗଛକୁ ଚଢ଼ିବାକୁ ହେଲାନି ନାଇଁ।
ତ ଫାଇନାଲି ଆମର ଏଇଠି ନରକୋଳି, ଅଁଳା କୋଳି କୁଣ୍ଡେଇ ସାରିଲା ପରେ ଏବେ ଦେଖନ୍ତୁ ପ୍ରିୟା ଦିଦି ଆସିଛି କରମଙ୍ଗା ଗଛ କତି, କରମଙ୍ଗା ଖାଇବ, ତାପରେ ଯାଇକି ସେ ନବ। ତ ଚାଲ ଆଗେ ନେଇ ଆସିବା ପତ୍ର, ଯାହା ସାମାନ ସବୁ ନବା କଥା।
ଶ୍ରୀରାମଙ୍କ ପାଇଁ ମାନେ ବହୁତ କିଛି ଦୁବ, ବରକୋଳି, ଆମ୍ବ ପତ୍ର ସବୁ କିଛି ନେବାକୁ ଆସିଥିଲୁ। ଆଗେ ନାରିକୋଳି ଦେଖିନି, ତାକୁ ଖାଇଦେନି। ପ୍ରଭୁ କହିଲେ ଖାଇଦେ ଆଗେ, ତାପରେ
କରମଙ୍ଗା ଗଛ ହଲେଇଲେ।
ଏଇ ମୋ ଗୁଲୁ ପଳେଇ ଯାଉଛି ଦେଖ।
ହସୁଛି ନା ଭାଇ?
ଚାଲ ସବୁ ଯିବା, ମାନେ ଶ୍ରୀରାମଙ୍କର ପୂଜା। ସମସ୍ତେ ଆସିଥିଲୁ, ଯାହା ହଉ।
ଆମ୍ବ ଡାଳ, ବେଲ ପତ୍ର, ଦୁବ, ବରକୋଳି ପତ୍ର ସବୁ ସଂଗ୍ରହ କଲୁ। ବହୁତ ଭଲ ଲାଗିଲା। ଆମ ଗୁଲୁ ବି ଆମ ସାଙ୍ଗରେ ଆସିଥିଲା। ଗୁଲୁର ଭିଡ଼ିଓ, ଗୁଲୁ ସବୁବେଳେ ଆସୁଛି ରେ। ଜାମ ଚୋରି କରି ଖାଇବ?
ନାଇଁ।
ଡକାୟତ କରି ଖାଇବ। ଛୋଟ ଛୁଆ ବେଳେ ଚୋରି କରି ଖାଇବାର ମଜା ଅଛି। କାହିଁ କହନି ଜାମ ଗଛ। ହଁ, ହେଇଛି ହେଇଛି।
ଏଇଥିପାଇଁ ମୁଁ କୁହେ ଛୋଟ ଛୁଆଙ୍କୁ ସାଙ୍ଗରେ ନବୁନି।
ଛୋଟ ଛୁଆ।
ଦେଖିଲେ ନା, କହିଲା ଡିଆଁ ଡିଆଁ କରିଥିଲା ଯାଇକି ସେଠି। ଏଇଠି ଦେଖନ୍ତୁ, ଆମର ଠାକୁରଙ୍କ ପାଇଁ ପୂଜା ଫୁଲ, ପୂଜା ସାମଗ୍ରୀ ସବୁ ପଳେଇ ଆଇଲା।
ଚାଲେ।
ଏବେ ସମସ୍ତେ କହିବେ ଜୟ ଶ୍ରୀରାମ।
ପ୍ରଭୁ ଶ୍ରୀରାମ, ହଁ, ପ୍ରଭୁ ଶ୍ରୀରାମଙ୍କ ପାଇଁ ପୁରା ଫୁଲ ଦୀପାବଳି ଆମ ଘରେ ଆଉ ସମସ୍ତଙ୍କ ଘରେ ବହୁତ ସାରା ପୂଜା ହବ। ଯେତିକି ଆସନା କାହିଁ, ପ୍ରିୟା ଦିଦି ପୂଜା କରିବା ଚାଲନ୍ତୁ।
ଇଏ କାଇଁ ଆଗେ ଆଗେ ଚାଲିଛି? ଗୁଲୁ, ଗୁଲୁ ବାପା।
ଚାଲେ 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 ଚାଲେ।
ଏଇଠି ଦେଖନ୍ତୁ, କେତେ ଭଲ ଭାବରେ ପ୍ରିୟା ଦିଦି ଆମର ଫୁଲ ସଜେଇ ଦେଇଛନ୍ତି। ଫୁଲ ସବୁ ବସିକି ଏଠି ଛିଡ଼ଉଛନ୍ତି।
ସଜା ହେଇନି, ସବୁ ମାନେ ଚାଲିଛି।
ଏବେ ରଖା ହେଉଛି ସବୁ ସାଇଜ୍ କରିକି। ଛିଡ଼ଉଛୁ କ'ଣ ପାଇଁ?
ତାର ଡିଜାଇନ କରିବାକୁ ବହୁତ ଭଲ ଲାଗିବ ଆଉ ପ୍ରଭୁ ଶ୍ରୀରାମଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଘର ସଜେଇବାର ମହାଲକ୍ଷ୍ମୀ, ପ୍ରଭୁ ଶ୍ରୀରାମ, ସବୁ ଦେବାଦେବୀ ବହୁତ ଖୁସି ହୁଅନ୍ତି।
କେତେ ସାରା ଫୁଲ ନେଇକି ଆସିଛି। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏବେ ରାତି 3ଟା ବାଜିବାକୁ ଯାଉଛି। ପ୍ରିୟା ଦିଦି ଦେଖନ୍ତୁ, ଆମର ରାତି 3ଟାରୁ ଉଠିକି ପୁରା ରେଡ଼ି ହେଇକି ଠାକୁରଙ୍କୁ ବି ବିରାଜମାନ କରିସାରିଲାଣି।
ଦୀପ ଜଳେଇଲି, ପଞ୍ଚାମୃତରେ ତାଙ୍କୁ ଗାଧେଇ ଦେଲି। ତାପରେ ରଙ୍ଗ ବେରଙ୍ଗରେ ପ୍ରଭୁଙ୍କୁ ପୁରା ସଜଉଛି, କାହିଁକିନା ଅଯୋଧ୍ୟାରେ ତ କେତେ କ'ଣ ହଜାର ହଜାର କୋଟି କୋଟି ଫୁଲ ଲାଗିଥିବ। ପ୍ରଭୁ ଜାଣିଛନ୍ତି ପ୍ରିୟାର।
ରାତି ପାଇଲା ବେଳକୁ ଅଯୋଧ୍ୟାର ପ୍ରଭୁ ବି ବିରାଜମାନ ହେଇସାରିଥିବେ ଦୀର୍ଘ 500 ବର୍ଷ ପରେ, ଯେଉଁଟାକି ଆମର ଏଇ ଯୁଗରେ ଭାଗ୍ୟ ଆମେ ଦେଖିପାରିଲେ ରାମ ମନ୍ଦିର ବନିବାର।
ହେଇଥିବେ। ନିହାତି କଳିଯୁଗର ଜନ୍ମ ନେବା ସୌଭାଗ୍ୟ। ଆମେ ଦେଖୁନୁ, ରାମ ଆସୁଛନ୍ତି, ପ୍ରଭୁ ଶ୍ରୀରାମ।
କ'ଣ କରୁଛୁ ମୁର୍ଜରେ ଡିଜାଇନ୍? ବହୁତ ବଢ଼ିଆ ମୁର୍ଜ ପକେ ଆମର।
ଖୁସିରେ ଅଯୋଧ୍ୟାବାସୀ ନୁହେଁ, ଆମ ସାରା ଭାରତବାସୀ ପୁରା ମାନେ ଏତେ ଖୁସି ଯେ ମାନେ କିଏ କେତେ କ'ଣ ସଜେଇଥିବେ, କିନ୍ତୁ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କଲି।
ସଭିଏ ବୋଲନ୍ତୁ ଜୟ ଶ୍ରୀରାମ।
ସଭିଏ କୁହନ୍ତୁ ଜୟ ଶ୍ରୀରାମ। କେମିତି ଲାଗୁଛି ଡିଜାଇନଟା କହିଲେ? ଏବେ ଖାଲି ଜଷ୍ଟ ଦୀପ ଲଗେଇ ଦେଇକି ପ୍ରଭୁଙ୍କୁ ଟିକେ ପୂଜା କରିକି ତାଙ୍କର ସଜାସଜି ଆରମ୍ଭ କଲି। ତାପରେ ପ୍ରଭୁଙ୍କୁ ଏମିତି ଭାବରେ ପୂଜା କରିବେ, ଆପଣମାନେ ଦେଖିବେ। ଅଯୋଧ୍ୟାର ପ୍ରଭୁ ଶ୍ରୀରାମ ପ୍ରାଣ ପ୍ରତିଷ୍ଠା ପାଉଛନ୍ତି, କିନ୍ତୁ ଆମ ଘରେ ଘରେ ଶ୍ରୀରାମ ଅଛନ୍ତି। ଭକ୍ତିରେ ଡାକିଲେ ଆମେ ଯେଉଁଠି, ଆମ ପ୍ରଭୁ ସେଇଠି। ସୁନ୍ଦର ଭାବରେ ପୁରା ସଜେଇଛି ପ୍ରଭୁ ଶ୍ରୀରାମ। ସକାଳୁ ଆମ ଘରେ ପ୍ରଭୁ ଶ୍ରୀରାମ, ମା ସୀତା, ଲକ୍ଷ୍ମଣ ପୂଜା ପାଇସାରିଲେଣି। ପ୍ରଭୁ କ'ଣ ବା ମୁଁ ପୂଜା କରିବି? ପ୍ରଭୁ ନାରାୟଣ। ଏବେ ଘରେ ଆମର ପ୍ରଭୁ ଶ୍ରୀରାମଙ୍କର ପୂଜା ଚାଲିଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଗୋଟେ କମେଣ୍ଟ ଦେବେ, କାହିଁକିନା ଏବେ ରାତି 4ଟା ଅଧେ ହେଇଛି, କିନ୍ତୁ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରିବାର ଯେଉଁ ଆନନ୍ଦ କେଉଁଠି ନଥିବ, କାହିଁକିନା ପ୍ରଭୁ ଶ୍ରୀରାମ ଆଜି ପ୍ରାଣ ପ୍ରତିଷ୍ଠା ପାଇବେ। ତା ପୂର୍ବରୁ ଆମେ ପୂଜା ପୂଜି ଆରମ୍ଭ କରିଦେଲେଣି। ସମସ୍ତଙ୍କ ଘରେ ଆଜି ପ୍ରଭୁ ଶ୍ରୀରାମ ବିରାଜମାନ କରିବେ। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ମଧ୍ୟ ଲାଗୁଛି ଆଉ ଆତ୍ମାକୁ ପୁରା ଶାନ୍ତି ମିଳୁଛି, କାହିଁକିନା ଆମେ କଳିଯୁଗରେ ଜନ୍ମ ନେଇଛନ୍ତି। ପ୍ରଭୁ ଶ୍ରୀରାମ ଅଯୋଧ୍ୟାକୁ ଫେରିଛନ୍ତି, ଖୁସିର ଦିନ। ଅଯୋଧ୍ୟାବାସୀ ତ ପୁରା ଆତ୍ମହରା ହେଇଯାଇଥିବେ, କିନ୍ତୁ ଆମେ ମଧ୍ୟ ହିନ୍ଦୁ ଜନ୍ମ ନେଇଛନ୍ତି, ସନାତନ ଧର୍ମ ଆମର। ଯାହା ହଉ, ପ୍ରଭୁ ଶ୍ରୀରାମ ଫେରିଛନ୍ତି, ବହୁତ ଭାଗ୍ୟର ଦିନ ଆଜି। ବହୁତ ଭାଗ୍ୟଶାଳୀ ଆମେ ଯେ ଆମେ କଳିଯୁଗରେ ଜନ୍ମ ନେଇଛନ୍ତି। ଆଉ ଆପଣମାନଙ୍କୁ ମୋ ରାମ ପୂଜା କେମିତି ଲାଗିଲା ନିଶ୍ଚିତ ଗୋଟେ କମେଣ୍ଟ ଦେବେ, କାହିଁକିନା ପ୍ରିୟା ଦିଦିକି ଯେମିତି ଆସେ ସେ ସେମିତି କରେ। ସେମିତି ତ ବେଶୀ କିଛି ପ୍ରିୟା ଦିଦିଙ୍କୁ ଜଣା ନାହିଁ। ଦେଖନ୍ତୁ, ଆପଣମାନଙ୍କୁ ମୋ ରାମ ପୂଜା କେମିତି ଲାଗୁଛି, ମୋ ପ୍ରଭୁ ଶ୍ରୀରାମଙ୍କ ପୂଜା, ନିଶ୍ଚିତ ଗୋଟେ କମେଣ୍ଟ କରିବେ। କ'ଣ କରୁଛ? ପ୍ରଭୁ ଶ୍ରୀରାମଙ୍କୁ ପୂଜା କରୁଛ? ଆଁ ଟିଙ୍ଗିରି ଟୁକୁରୁ ଟୁକୁରୁ ହେଇଛନ୍ତି। ଦେଖନ୍ତୁ, ଆମର ଠେକୁଆ ପିଲା ଟୁଙ୍ଗୁରୁ ଟୁଙ୍ଗୁରୁ ହେଇଛନ୍ତି। ସିଏ ବି ପ୍ରଭୁଙ୍କ ଆଶୀର୍ବାଦ ପାଇବା ଦରକାର। ଜୀବଜନ୍ତୁ, କୀଟ ପତଙ୍ଗ, ସମସ୍ତେ ଦେଖନ୍ତୁ, ବୁଲି ଟିକେ ଫୁଲ ଖାଇ ଦେଉଛନ୍ତି, କିଏ ଯାଇ କ'ଣ ଦେଖିଦେଉଛି।
ଚାନ୍ଦ।
ଏଇ ଅନା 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 ଅନା, କୁଆଡ଼େ ପଳଉଛି, କୁଆଡ଼େ ପଳଉଛି, କୁଆଡ଼େ ପଳଉଛି, କୁଆଡ଼େ ପଳଉଛି ରେ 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 ରେ। ଭୋଗ ଖାଇଅ, ହୁଁ, ଭୋଗ ଖାଇଅ, ଯ ଯ ଯ, ଭୋଗ ଖାଇଦିଅ, ଭୋଗ ଖାଇଦିଅ। ଆ ଆ ଇରେ, ଯ ଯ, ଭୋଗ ଖାଇଦେଲା ବେଳକୁ ଜଣେ ପଳଉଛି ଇଆଡ଼େ। ଫୁଲ ଖାଇଦେଲ ବାବା। ଇ କିରେ, ଏକେ ଡ୍ୟାନ୍ସ ମାରୁଛୁ? ଆରେ ବାବା, ଡେଉଁଛି। ଆଉ ଗୋଟେ ଆମର କେମିତି ପୂଜା କରିସାରିଲା ପରେ ମାନେ ଆ ଆ ଗୁଲୁ ଗୁଲୁ ଗୁଲୁ।
ଶୋଇ ପଇଲାଣି।
ଆଉ ଗୋଟେ ଭିତରେ ଯାଇ ଶୋଇ ପଡ଼ିଲାଣି। ସେ ଧ୍ୟାନରେ ଅଛି, ପ୍ରଭୁଙ୍କ ଧ୍ୟାନରେ ଅଛି ସିଏ। ଇଏ ଆମର କୁଣ୍ଡେରା ଯାଇଛୁ। ଆ ଆ ଆ ଆ, ଧୁବୁଲି ପଳିଆ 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 ପଳିଆ, ଓନାରେ ଓନାରେ ଓନାରେ, ପଳେଇଲା ପଳେଇଲା, ମୋ ପିଲା ପଳେଇଲା। ଆ ଆ, ହଁ ହେଲା, ତୁ ପ୍ରଭୁଙ୍କ ପୂଜା କଲେ। ଆ, ପୂଜା କରିଦେଲୁ ତୁ। ଆ ଆ ଆ ଆ, ଆଉ ନାହିଁ, ପୂଜା କରନା। ଆ ପଳେଇ ଆ ଆ ଆ ଆ।
ବେଶୀ ପୂଜା କରିଦେ।
ଜୟ ଶ୍ରୀରାମ କି। ଆମ ତୁଳସୀ ମା ପୂଜା ପାଇଲେ, ମା ବୃନ୍ଦାବତୀ। ପ୍ରଭୁ ଶ୍ରୀରାମ ଡାକେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ କି।
ଜୟ ଜୟ ଶ୍ରୀରାମ। ପ୍ରଭୁ ଆଜି କେତେ ଆଡ଼େ ବୁଲିକି କେତେ ଆଡ଼େ ଭୋଗ ଫୋଗ ଖାଉଛ। ମୋର ପ୍ରଭୁ ଦେହ ଭଲ ନଥିଲା, ବହୁତ ଲେଟ୍ରେ ଆସିକି ଆପଣଙ୍କୁ ପୂଜା କଲି। ଦେହ ଏତେ ଖରାପ ଯେ ଟୋଟାଲ ଆଣ୍ଠେଇ ବି ପାରୁନି, ଦେହ ହାତ ପୁରା ବଥା। କେତେ ବଢ଼ିଆ ପୂଜା ଘର ଆମର ବାସୁଛି। ପ୍ରିୟା ଦିଦି ଦେଖନ୍ତୁ, ସକାଳୁ ସକାଳୁ ପୂଜା କଲା, ଦୀପ ଲଗେଇଦେଲା, ସବୁଆଡ଼େ ଦୀପ ବି ଲଗେଇଦେଲା।
ଦୀପ ବି ଲାଗିଗଲା।
ଆହୁରି ବି ଦୀପ ଅଛି ସନ୍ଧ୍ୟାରେ ଲାଗିବା ପାଇଁ। ପ୍ରଭୁ ଶ୍ରୀରାମ ଆଜି ଆଗମନ କଲେ, ଦୀର୍ଘ 500 ବର୍ଷ ପରେ ସ୍ଥାପିତ ହେବାକୁ ଯାଉଛନ୍ତି।
ଦୀର୍ଘ 500 ବର୍ଷ ପରେ, କେତେ ସଂଘର୍ଷ ପରେ, କେତେ ଋଷି ମହାଋଷି, ମାନେ ସାରା ଭାରତ ବର୍ଷ ପୁରା ଚାହିଁ ବସିଥିଲେ ପ୍ରଭୁ ଅଯୋଧ୍ୟାକୁ ନିଶ୍ଚିତ ଫେରିବେ। ଆଉ ଫେରିଲେ ମଧ୍ୟ। ଆଉ ପ୍ରଭୁଙ୍କର ମାନେ ଦୟା ସମସ୍ତଙ୍କ ଉପରେ ଅଛି, କାହିଁକିନା 500 ବର୍ଷ ଲାଗିଗଲା ପ୍ରଭୁଙ୍କୁ ଫେରିବା ପାଇଁ।
ଯେଉଁଟାକି ଆମର ଭାଗ୍ୟ, ଆମେ ଏଇ ଜନ୍ମରେ ଦେଖୁଛନ୍ତି।
ଆମର ଭାଗ୍ୟ।
ତ ଏଇଠି ଦେଖନ୍ତୁ, ଆମର ସନ୍ଧ୍ୟା ଟାଇମ୍ ହେଇଗଲାଣି। ସନ୍ଧ୍ୟାବେଳେ ଆମର ପ୍ରିୟା ଦିଦି ଦୀପ ଜଳେଇ ସାରିଲେଣି। କେତେ ବଢ଼ିଆ ଭାବରେ ଦାଣ୍ଡ ସଜେଇଛନ୍ତି ଦେଖନ୍ତୁ।
ଭଲ ଲାଗୁଛି ନା?
ମାନେ ଏ ପାଉଛ ଉପରେ ଏମିତି ଫୁଲ କାହିଁ ପକେଇଛୁ ଛିଡ଼େଇକି?
ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟାରୁ ପୁରା ଚଢି ଚଢିକା ଘରକୁ ଆସିବେ।
ଓ, ପ୍ରଭୁ ରାମଚନ୍ଦ୍ର ଡେଇଁ ଡେଇଁକା ଡେଇଁ ଡେଇଁକା ଘରକୁ ଆସିବେ।
ଚଢିକି ପୁରା ଆସିବେ, ତାଙ୍କ ପାଇଁ ଫୁଲ ସଜା।
ନା, ଫୁଲ ବିଛେଇ ଦେଇଛି, ଘରକୁ ପୁରା ଫୁଲର ଚଢ଼ି ଚଢ଼ିକା ପ୍ରଭୁ ଯିବେ।